ଖରାଦିନରେ ପାଣି ବୁନ୍ଦେ ପାଇବା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ନା ଅଛି ନଳକୂଅ, ନା ଅଛି ପାଣି ପାଇଁ ସରକାରୀ ବ୍ୟବସ୍ଥା। ଏଠି କିନ୍ତୁ ଗ୍ରାମବସ୍ତିରେ ପାଣି ପାଇଁ ଚାଲିଛି ମହାଭାରତ। ଟାଙ୍ଗୀ ଥାନା ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତ ବିଲତେରୁଆ ଗ୍ରାମରେ ଗ୍ରାମବାସୀମାନେ ମିଶିକି ପାଣି ପାଇଁ ବୋରିଂର ବ୍ୟବସ୍ଥା କରିଥିଲେ। ମାତ୍ର ସେହି ଗ୍ରାମର ଜାଭିଦ ନାମକ ଜଣେ ବ୍ୟକ୍ତି ରାତିରେ ଆସି ବୋରିଂ ପାଇପକୁ ଭାଙ୍ଗି ପକାଇଥିଲା। ଏନେଇ ଗ୍ରାମର କିଛି ଲୋକେ ଜାଭିଦଙ୍କ ଘରକୁ ଯାଇ ପଚାରିବାରୁ ଯୁବକ ଓ ତାର ପରିବାର ଗ୍ରାମବାସୀମାନଙ୍କୁ ଗୁଣ୍ଡା ସାଜି ଧାରୁଆ ଅସ୍ତ୍ର ଦେଖାଇବା ସହ ଥାନାରେ ଏତଲା ଦେଇଥିଲେ, ଯାହାକି ଉଭୟ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଗ୍ରାମବାସୀମାନେ ଥାନାରେ ଏତଲା ଦେବା ସହ ଏହାର ଟାଙ୍ଗୀ ପୋଲିସ ଠିକ୍ ତଦନ୍ତ ହେଉ ବୋଲି ଅଭିଯୋଗ ଆଣିଛନ୍ତି।
ସେଦିନ ରାତିରେ ଆମେ ଏଇଠି ବସିଥିଲେ। ପୁଣି ଆମ ଯୋଉ ରାଜା ଭାଇ ଆଉ ଆମର କସର ଭାଇ ଏସବୁ ସମସ୍ତେ ନିମାଜ ପଢିବାକୁ ଯାଇଥିଲେ। ସେତେବେଳେ ଆସିଲେ, ଦେଖିଲେ ସେ ଯୋଉ ଜାବିଦ ଯୋଉ ପୁଅ, ସେ ଆସିକିନା ଆମେ ଯୋଉ ପାଇପ୍ ଇଏ ସବୁ ଭାଙ୍ଗିକିନା ସେଇଠି ପକେଇ ଦେଇକି, ହଁ, ସେ ଘରକୁ ପଳେଇଗଲା। ଏମାନେ ଆମ ଘର ଯେତେ ଆମର ଯୋଉ ପିଲାମାନେ ସମସ୍ତେ ଗଲେ, ଆରେ ତୁ ପାଇପ୍ କାହିଁ ଭାଙ୍ଗିଲୁ? ସେଇ ସକାଶେ ସେ ତାକୁ ପଚାରିବାକୁ ଘରକୁ ଗଲେ। ହଁ, ସେ ଘରକୁ ଯାଇ ଯେମିତି ଯାଇକିନା ପଚାରିଲେ, ସେମାନେ କଣ କରିଲେ ନା, କାହିଁ ତମେ ପଚାର, କଣ ଭାବିଲ ତମେ ଆସିଲ, କାହିଁକି ଏଠି ଆସିଲ ଆମ ଘରକୁ, ଏ ଇଆଡେ ସିଆଡେ। ତାହେଲେ ସେ ଯୋଉ ନୁରଜାହାନ ବିବି, ତା ମା, ଜାବିଦର ମା ନୁରଜାହାନ ବିବି, ସେ କଣ କରିଲା ନା ଗୋଟେ ଲାଠି ଆଣିକି ଲାଠି ଚାର୍ଜ କରିଲା। ପୁଅ ପିଲାଙ୍କୁ ଯଦି ଲାଠି ଚାର୍ଜ କରିବ ଗୋଟେ ଝିଅ ପିଲା, ସେ ଝିଅ ହେଇକି ଆଉ କଣ ମର୍ଦ ପିଲା ସେମିତି ଅନେଇକି ରହିଥିବେ? ସେ ଛଡା ଛୁଡି ଏମିତି କରିଲେ ଏଡେ ତା ପୁଅ, ଚାରିଟା ପୁଅ, ଜାବିଦ, ତା ବବଲୁ, ଆଉ ଗୋଟେ ଠୁକଲୁ, ଆଉ ଗୋଟେ ଗୋଲ୍ଡେନ, ତାର ଚାରିଟା ପୁଅ ଜିନିଷ ପତ୍ର ଫାରସା ଭୁଜାଲି ନେଇକି ପୁରା ଏକଦମ ଆସିକି, କାରଣ ଆମକୁ ତମକୁ ଚିରିଦବୁ, ଫାଡ଼ିଦବୁ। ସେଇଥି ବେଳେ ଛଡା ଛୁଡି ହେଲା ବେଳେ ତାଙ୍କର ସମସ୍ତଙ୍କର, ତା ପୁଅର, ତା ମାର ସେ ଛୁରୀରେ ଇଆଡେ ସିଆଡେ ହେଇକିନା ଚିରାଚିରି ହେଇଯାଇଛି। ହେଲେ ଆମ ଘର ସମସ୍ତେ ଗଲେ ପଚାରିବାକୁ, ଦେଖିଲେ ଝମଲା ଫମଲା କରୁଛି। ସେ ଛଡା ଛୁଡି ହେଲା ବେଳେ ତାଙ୍କ ସେ ଜିନିଷରେ ତାଙ୍କର ଇଆଡେ ସିଆଡେ ହେଇକିନା ତାଙ୍କର ଖଣ୍ଡିଆ ଖବଡା ହେଲା। ପୁଣି ଆଜିର ମୋ କହିର କଥା, ସେ ନିଜେ ବଡାବଡି ହେଇକିନା ଆମକୁ ମାନେ ସୁଖେ ସୁଖେନରେ ସେ କାହିଁକି ଆମକୁ କେସ୍ ଦେଲେ? ଆମ ପୁଅ ମୋର ପିଲାମାନଙ୍କର ତାଙ୍କୁ ବି ନେଇକି ଥାନାରେ ପୁର ଆଉ ଆମର ନ୍ୟାୟ କର।
ଇଏ ହେଇଛି କ'ଣ, ଏଇ ଯୋଉ ପାଣିକୁ ନେଇକି ଯୋଉ ଗଣ୍ଡଗୋଳଟା ସୃଷ୍ଟି ହେଲା, ସେଟାକୁ ଆମେ ଦୃଢ଼ ମାନେ ନିନ୍ଦା କରୁଛୁ ଯେ ଏଇ ଦି ତିନି ଜଣ ଲୋକ ସକାଶେ ନାଁର ପାଇପଟା ଭାଙ୍ଗିଲା ସେ ଜାବିଦ। ତାପରେ ନା ପିଲା ଯେତେବେଳେ ଗାଁ ତରଫରୁ ପଚାରିଲେ, ତା ଭିତରୁ ହେଲା ଗଣ୍ଡଗୋଳଟା ହେଇଯାଇଛି। କିନ୍ତୁ ଇଏ ଗଣ୍ଡଗୋଳଟାକୁ ନେଇକି ସେ କହୁଛି ପଞ୍ଚମ ଗ୍ରୁପକୁ ନେଇକି, ପଞ୍ଚମ ଗ୍ରୁପର କୁ ନେଇକି ସେ ଆଡ଼ କରୁଛି। ଆଉ ଆମର ଯୋଉ ପଣ୍ଡା ବାବୁ ଅଛନ୍ତି, ତାଙ୍କ ନାଁରେ ଇଏ ତାର ଯେ ତାଙ୍କ ଦ୍ୱାରା ପ୍ରୋତ୍ସାହିତରେ ହେଇଛି ବୋଲି ସେ ତାର କହୁଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କିନ୍ତୁ ଏ ଯୋଉ ଜିନିଷ ସେ ଏଠି ଗାଁ ଇସ୍ୟୁଟାକୁ ନେଇକି ଅଲଗା ଜାଗାରେ ବଜେଇକି ଗାଁ ଜାଗାର ଯୋଉ ଏପଟ ସେପଟ ସବୁ ପିଲାଙ୍କୁ ନେଇକି ଯୋଉ ଅଶାନ୍ତିର ସୃଷ୍ଟି କରୁଛି, ଗୋଟା ଯୋଉ ଜିନିଷ ହେବାକୁ ଯାଉଛି, ଆର ପୁରା ଗୋଟେ ଗ୍ରାମବାସୀ ଭିତରେ ବହୁତ ଗୋଟେ ଅଲଗା ପ୍ରକାର ହେବାକୁ ସେ ଚାହୁଁଛି। ତଦନ୍ତ ହଉ କଣ ଯୋଉ ମିଡିଆରେ ଯୋଉ ବାଜୁଛି ସେଟା ମୋ କହିବା କଥା ହଉଛି, ଏଇ ଯୋଉ ଜିନିଷ ନେଇକି ଗଣ୍ଡଗୋଳଟା ହେଇଛି, ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ଯାହା ବି ହେଇଛି।
ଆକୁ ସେ ଯୋଉ କହୁଛନ୍ତି ଠିକ, ଆମେ ଯୋଉଟା କହୁଛୁ ଠିକ। ଏଟା ଆମେ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ୟାକୁ ପୁରା ସତ୍ୟ ସତ୍ୟ କଣ ଅଛି ୟାକୁ ସେ ନିଜେ ଦିଅନ୍ତୁ। ଆଉ ମିଛ ଏପଟ ସେପଟ ଯୋଉ ମିଡିଆରେ ବାଜୁଛି, ସେ ଗ୍ରୁପ କଥା ବାଜୁଛି, ସେ ପଣ୍ଡାଉ କଥା ବାଜୁଛି, ଏଟା ମିଛ। ପାଣି ଇସ୍ୟୁକୁ ନେଇକି ସେମାନେ ଏ ଗୋଟା ଅଲଗା ପ୍ଲଟ ତିଆରି କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, କରୁଛୁ।
ଗ୍ରାମବାସୀ ସହିତ ଏକାଠି ହେବାର କିଛି କାରଣ ନାହିଁ। ସେଦିନ ଆମେ ଯାଇଥିଲୁ ମସଜିଦ ନମାଜ ପଢ଼ିବା ପାଇଁ। ନମାଜ ପଢ଼ିକି ଆସିଲା ପରେ ଶୁଣିଲୁ ଯେ ଜାବିଦ, ଆମର ଘର ଲେଡ଼ିସ୍ ମାନେ କହିଲେ ଯେ ଜାବିଦ ଆସିକି ସବୁ ପାଇପ୍ ଭାଙ୍ଗି ଦେଇଛି। ତାପରେ ଆମେ ବି ଆସି ନିଜେ ଦେଖିଲୁ, ପାଇପ୍ଟା ଭଙ୍ଗା ହେଇ ପୁରା ଛିନଛତର ହେଇଯାଇଛି। ତାପରେ ଯେତେବେଳେ ପଚାରିବାକୁ ଗଲୁ ତାଙ୍କୁ, ଦୁଇ ତିନି ଜଣ ପଚାରିବାକୁ ଗଲୁ, ସେ ସିଆଡ଼ୁ ଘର ଭିତରୁ ବାଡ଼ି ନେଇକି, ସେ ଯୋଉ ନୁରଜାନ ବିବି ବେଗମ, ନୁରଜାନ ବିବି ଯୋଉ ଅଛି, ସେ ବାଡ଼ି ନେଇକି ଆସିଲା। ତା ପଛରେ ତା ପୁଅ ଦୁଇ ତିନିଟା ପୁରା ମାନେ ବାଡ଼ି ଫାଡ଼ି ନେଇକି ଆସିଲେ। ଯେମିତି ଆସିଲେ, ଆମେ ଯାଇ ଛଡ଼ାଛୁଡ଼ି କରିଦେଲୁ। ଆମେ ବି ଗାଁ ପିଲା ଯାଇକି ତାଙ୍କୁ ଛଡ଼ାଛୁଡ଼ି କରିଦେଲୁ। ଛଡ଼ାଛୁଡ଼ି କରିଦେବା ପରେ ତାପରେ ଆମର ଯୋଉ ପିଲା ସବୁ ଥିଲେ, କସର ହଉ, ରାଜା ହଉ, ପାପା ହଉ, ସେ ସବୁ ଥିଲେ ଇମତିଆଜ ଘର ପାଖରେ, ଇଦ୍ରିସ ଖାଁ ଘର ପାଖରେ। ଆମେ ଛଡ଼ିକି ଆସିଲା ପରେ ସେ ଆମ ପଛରୁ ଦୌଡ଼ିକି ପୁରା ଖଣ୍ଡା, ଭୁଜାଲି, ଛୁରୀ ଆଉ ଯୋଉ ନୁରଜାନ ବେଗମ ଗୋଟେ ବାଡ଼ି ଆଉ ଇନୁସ ଖାଁ ଗୋଟେ ଶାବଳ ଧରିକି ଦୌଡ଼ିକି ଆସିଲେ। ଦୌଡ଼ିକି ଯେମିତି ଆସିଲେ ଇମତିଆଜ ଘର ପାଖକୁ, ଇଦିସ ଘର ପାଖକୁ, ତାପରେ ଆମେ ସେଇଠି ଯେତେ ଲୋକ ଥିଲୁ, ଗାଁ ଲୋକ ବି ସେଇଠି ଥିଲେ, ଆମେ ତାଙ୍କୁ ମାଡ଼ି ବସିଲୁ। ମାଡ଼ି ବସି ତାଙ୍କ ହତିଆର ଫତିଆର ଯାହା ଥିଲା ଛଡ଼େଇଲୁ। ତ ଛଡ଼େଇବା ଭିତରେ ତାଙ୍କ ଦେହରେ କ'ଣ ବାଜିଛି କ'ଣ ନାହିଁ, ରାତିରେ ଆମେ କିଛି ଦେଖିନୁ।
ସେ ଯୋଉ ଆକ୍ରମଣ କରିଥିଲେ, ଏଥିପାଇଁ ଆପଣ ପୋଲିସରେ ଅଭିଯୋଗ କରିଥିଲେ?
ପୋଲିସ ଅଭିଯୋଗ କରାହେଇଛି, ଏଫଆଇଆର ଦିଆହେଇଛି, କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ ନ କରି ଆଉ ଯୋଉ ପିଲା ଅଛନ୍ତି ତାଙ୍କୁ ଖାଲି ଖୋଜୁଛି, ଗୋଡଉଛି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମ ନ୍ୟାୟ ହଉ। ସେମାନେ ହତିଆର ନେଇକି ଆସିଲେ ଇଦ୍ରିସ ଘର ପାଖକୁ, ତାଙ୍କ ଘର ଯାଇକି କେତେ ଦୂରରେ ଇଦ୍ରିସ ଘର ପାଖକୁ ସେ ହତିଆର ନେଇକି ଆସିଲେ। ତାଙ୍କୁ ଯେହେତୁ ସେଠି ଗ୍ୟାଦରିଂ ଥିଲେ, ଲୋକ ସବୁ ଥିଲେ, ପାଇପ୍ ଝାମଲା ହେଇଥିଲେ, ସବୁ ନମାଜ ପଢିକି ଆସିଥିଲେ, ସେଠି ସବୁ ଥିଲେ। ତେଣୁ ସେ ତାଙ୍କୁ ଧରି ପକେଇବାରୁ ଏମାନେ ବଞ୍ଚିଗଲେ। ଯଦି ତାଙ୍କୁ ଧରି ନଥାନ୍ତେ, ସେ ପାପା ହଉ, କସର ହଉ, ରାଜା ହଉ, ଯୋଉ ନୁର ଖାଁ, ନିଶ୍ଚୟ କାହାକୁ ସେ ମାରି ଦେଇଥାନ୍ତେ। କାରଣ ତିନି ଜଣ ଚାରି ଜଣ ପାଖରେ ହତିଆର ଥିଲା, ଶାବଳ ଆଉ ଠେଙ୍ଗା ଆଉ ଭୁଜାଲି, ଖଣ୍ଡା, ଛୁରୀ ସବୁ ତାଙ୍କ ପାଖରେ ଥିଲା।
କରିକି ସମସ୍ତଙ୍କୁ ଘରକୁ ଦେଲେ। ଠିକ 3-4 ଦିନ ଠିକ ଶାନ୍ତି ରୂପରେ ପାଣି ପହଞ୍ଚିଲା। ତାପରେ ନିଜ ନିଜ ଭିତରେ ବ୍ୟକ୍ତିଗତ ତାଙ୍କର କ'ଣ ଗଣ୍ଡଗୋଳ ଅଛି, ତାକୁ ଆଣିକି ପାଇପକୁ ଛିଡ଼େଇବା ଏବଂ ପାଇପକୁ ମାରିକି ଭାଙ୍ଗିଦେବା ଦ୍ୱାରା ବର୍ତ୍ତମାନ ଗାଁରେ ପାଣି ନାହିଁ। ଲୋକଙ୍କ ଘରେ ପାଣି ପିଇବା ପାଇଁ ନାହିଁ କି ଗାଧୋଇବା ପାଇଁ ନାହିଁ। ଆପଣ ଜାଣିଥିବେ, ଅଧିକାଂଶ ପାଣି ଦରକାର ସ୍ତ୍ରୀ ଲୋକଙ୍କୁ ପାଣି ଦରକାର। ପୁରୁଷ ଲୋକଙ୍କୁ ଗୋଟେ ବାଲ୍ଟି ହେଲେ ଗାଧେଇ କାମ ସରିଗଲା, କିନ୍ତୁ ସ୍ତ୍ରୀ ଲୋକଙ୍କୁ ସବୁଠୁ ଅଧିକ ପାଣି ଦରକାର। ରୋଷେଇ ପାଣି ଦରକାର, ଗାଧୋଇବା ପାଇଁ, ଲୁଗା କାଚିବା ପାଇଁ।
ଟାଙ୍ଗି ଚୌଦ୍ୱାରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।